ତିତିଲି ତାଣ୍ଡବ। ଗଜପତି ବଡ଼ିହର ଗାଁରୁ ପୁଣି ଏକ ମୃତଦେହ ଉଦ୍ଧାର କଲେ ଗ୍ରାମବାସୀ। ଗତ 10 ତାରିଖରୁ ଥିଲେ ନିଖୋଜ। ଅନ୍ୟ ଜଣଙ୍କର ଏଯାଏ ମିଳୁନି ପତ୍ତା। ଆଜି ମା ଦୁର୍ଗାଙ୍କ ମହାଷ୍ଟମୀ ପୂଜା। ସନ୍ଧି ପୂଜା ପାଇଁ ପୂଜା ମଣ୍ଡପରେ ସ୍ୱତନ୍ତ୍ର ବ୍ୟବସ୍ଥା। ମନମୋହୁଛି ସୁଉଚ୍ଚ ତୋରଣ ସାଙ୍ଗକୁ ସୁନା ଓ ଚାନ୍ଦିରେ ଝଲସୁଛି ମାଙ୍କ ମୃଣ୍ମୟୀ ମୂର୍ତ୍ତି। କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା। ପୁଣି ରକ୍ତରଞ୍ଜିତ ହେଲା ଜେନାଖାଲରୁ ମନ୍ଦିର ପର୍ଯ୍ୟନ୍ତ ରାସ୍ତା। ବଳି ବାରଣକୁ ମାନିଲେନି ମାନସିକଧାରୀ। ତୀର୍ଥଯାତ୍ରା ହେଲା ମହାଯାତ୍ରା। ନୂଆପଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗୋଟିଏ ପରିବାରର 4 ଜଣଙ୍କ ସମେତ 10 ମୃତ। କୋମନା ବୈଷ୍ଣୋଦେବୀ ଦର୍ଶନ ସାରି ଫେରୁଥିବା ବେଳେ ବୋଲେରୋକୁ ଧକ୍କା ଦେଲା ଟ୍ରକ୍। ଏବଂ ଜମ୍ମୁ କାଶ୍ମୀର ଫତେହ କାଦାଲ ଅଞ୍ଚଳରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 3 ଆତଙ୍କବାଦୀ ନିହତ, ଜଣେ ପୋଲିସ ଶହୀଦ।